ଆଦିବାସୀ ଛାତ୍ରଛାତ୍ରୀଙ୍କ ଗହଣରେ ରଗ୍ବି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରେ ୱେବ୍ ଏଲିସ୍ କପ୍ ରଗ୍ବି ବିଶ୍ୱକପ୍ ଟ୍ରଫି। ଏସୀୟ ରଗ୍ବି ଫୁଟବଲ ସଭାପତି ଆଗା ହୁସେନଙ୍କ ନେତୃତ୍ୱରେ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଥିଲା ଏହି ବିଶ୍ୱକପ୍ ଟ୍ରଫି। ଶୁକ୍ରବାର ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପରେ ଅପରାହ୍ନରେ କିସ୍ରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କିସ୍ ପରିସରରେ ଦିଆଯାଇଛି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଆଦିବାସୀ ନୃତ୍ୟ ମାଧ୍ୟମରେ ଅତିଥିଙ୍କୁ ସ୍ୱାଗତ କରିଥିଲେ କୁନି କୁନି ପିଲାଏ। ପରେ ରଗ୍ବି ବିଶ୍ୱକପ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ ଆଗା ହୁସେନ। ବିଶ୍ୱକପ୍ ଟ୍ରଫିକୁ ଅତି ନିକଟରୁ ଦେଖି ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
ଏଇଟା ତ ସ୍ୱପ୍ନ କହିଲେ ଚଳେ, ଯେଉଁଟାକି ଆମେ ରିଏଲ୍ ଆଖିରେ ଆମେ ଦେଖିପାରୁଛୁ ଟ୍ରଫିକୁ ଆଖି ଆଗରୁ। ବହୁତ ଏକ୍ସାଇଟେଡ୍ ମୁଁ ଖେଳିବା ପାଇଁ ରଗ୍ବି। ମୁଁ 6-7 ଥର ଇଣ୍ଡିଆ ଖେଳି ସାରିଲିଣି, କିନ୍ତୁ ମୁଁ ବି ଚାହୁଁଛି ଏମିତି କେବେ ୱାର୍ଲଡ଼ କପ୍ ଖେଳିବି ଆଉ ଏଇ ଟ୍ରଫିକୁ ଆମର କରିକି ରଖିବି ଓଡ଼ିଶା ପାଇଁ।
ଆଜିର ମୋମେଣ୍ଟ ବହୁତ ଏକ୍ସାଇଟେଡ୍। ରଗ୍ବି ୱାର୍ଲଡକୁ ଏତେ ପାଖରୁ ଦେଖିବା ଗୋଟେ ଅଲଗା ପ୍ରକାର ଅନୁଭୂତି। ମୁଁ ବହୁତ ଏକ୍ସାଇଟେଡ୍। ମୁଁ ନିଜ କଥାଟାକୁ ମୁଁ ଭାଷାରେ କହିପାରୁନି, କିନ୍ତୁ ବହୁତ ଏକ୍ସାଇଟେଡ୍। ଆଉ ଆମେ ଆମ ସାର୍ଙ୍କ ଦ୍ୱାରା ଆଉ ଟିକେ ଅନୁପ୍ରେରିତ ହବୁ ଆଉ ଭାବିବୁ ଯେ ଯେମିତି ଆଜି ତ ଛୁଇଁବାକୁ ଦିଆହେଉନି, କିନ୍ତୁ ଯେମିତି ଛୁଇଁବୁ ସେ କଥାଟା ଭାବୁଛି ମୁଁ ଆଉ।
ରଗ୍ବିରେ ଓଡ଼ିଶା ଦଳ ବେଶ୍ ସଫଳତା ପାଇଛି। ଖେଳାଳିଙ୍କୁ ଅଧିକ ପ୍ରୋତ୍ସାହିତ କରିବା ସହ ବିଶ୍ୱକପ୍ ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଟ୍ରଫି ଭୁବନେଶ୍ୱର ଆସିଛି ବୋଲି କହିଛନ୍ତି ଆଗା ହୁସେନ। ଓଡ଼ିଶାରେ ଏକାଧିକ ପ୍ରତିଭା ଅଛନ୍ତି, ଆଉ ଓଡ଼ିଶା ଏବେ ରଗ୍ବି ହବ୍ ହେବାକୁ ଯାଉଛି। ତେବେ ଓଡ଼ିଶାରେ ଏକାଧିକ ରଗ୍ବି ଚାମ୍ପିଅନସିପ୍ ଆୟୋଜନ ପାଇଁ ଭାରତୀୟ ସଂଘ ଯୋଜନା କରୁଛି। ସେପ୍ଟେମ୍ବର 9ରେ ବାରିପଦାରେ 19 ବର୍ଷରୁ କମ୍ 15 ଏ ସାଇଡ୍ ରଗ୍ବି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ। ଅକ୍ଟୋବରରେ କଳିଙ୍ଗ ଷ୍ଟାଡିୟମରେ ହେବ ଏସୀୟ 18 ବର୍ଷରୁ କମ୍ ବାଳିକା ଚାମ୍ପିଅନସିପ୍। ସେହିଭଳି ଆସନ୍ତା ଡିସେମ୍ବରରେ ସ୍କୁଲ ଗେମ୍ସ ଫେଡେରେସନ ଚାମ୍ପିଅନସିପ୍ ପାଇଁ ମଧ୍ୟ ଯୋଜନା ରହିଛି।
कोर्स इससे होता ही है, अब जितना इतने बच्चे लोग देखेंगे इस तरह की एक्टिविटी तो more and more they'll come and join। ये सब आगे बढ़ेंगे और इनका फर्स्ट गेम रग्बी बनने लगेगा। इतने टूर्नामेंट्स यहाँ पे भुवनेश्वर में हो रहे हैं, उड़ीसा बहुत बड़ा हब हमारे लिए हो गया है। 9th of September को हम जो है मरांडी साहब के विलेज में जाके वहाँ बहुत बड़ी एक चैम्पियनशिप वो रख रहे हैं बच्चों की। फिर दिसंबर में स्कूल गेम्स फेडरेशन की चैम्पियनशिप यहाँ पे है बच्चों की।
1987ରେ ଆଇସିସି ବିଶ୍ୱକପ୍ କ୍ରିକେଟ ଟ୍ରଫି ଓଡ଼ିଶା ଆସିଥିଲା। ଦୀର୍ଘ 3 ଦଶନ୍ଧି ପରେ ଓଡ଼ିଶା ଆସିଛି ଏକ ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱର ପରେ ଜାପାନ ଫେରିଛି ୱେବ୍ ଏଲିସ୍ କପ୍ ରଗ୍ବି ବିଶ୍ୱକପ୍ ଟ୍ରଫି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।